ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଢ଼ାପାଳ PGT ଏବଂ TGT teacher ନିଯୁକ୍ତି, ତା ସହିତ କୁକ୍ର ମଧ୍ୟ ନିଯୁକ୍ତି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଷ୍ଟାଣ୍ଟ କୁକ୍ ଭାବରେ। ଏବଂ ଆଉ ଗୋଟିଏ ଆଦର୍ଶ ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେଲିବଣି ଏବଂ ଆଉ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରକୋଟ। ଦୁଇ ତିନୋଟି ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି, ନୋଟିଫିକେସନ୍ ରହିଛି, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ତେବେ ଆମେ ଅଲଗା ଅଲଗା ଚାରିଟି ନୋଟିଫିକେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ପ୍ରଥମେ ନିଯୁକ୍ତିରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଢ଼ାପାଳ। ପ୍ରଥମେ ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ ଦେଖେଇବି। ଏ ଦେବଗଡ଼ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ଦେବଗଡ଼ ଜିଲ୍ଲାର ତିନୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି। ତେବେ ତା'ର ଅଫିସିଆଲ୍ ୱେବସାଇଟ୍ ଏଥିରେ ଦେଖିବେ, ତା'ର ନିଯୁକ୍ତି ରହିଛି। ଏସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଭ୍ୟୁ PDF ଦେଇଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ସମସ୍ତ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ତେବେ ଆସନ୍ତୁ ଚେକ୍ କରିବା ପ୍ରଥମ ନୋଟିଫିକେସନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଥିରେ ୱାକିଂ ଇଣ୍ଟରଭ୍ୟୁ ରହିଛି 18 ଏପ୍ରିଲ 2023, ଏପ୍ରିଲ 18 ତାରିଖ ସକାଳ 9ଟା ସମୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଢ଼ାପାଳ, ରେମାଲ, ଦେବଗଡ଼ ଜିଲ୍ଲା। ଏବଂ ଏଥିରେ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, 65 ବର୍ଷରୁ ଅଧିକ ହୋଇନଥିବ, ଆପଣଙ୍କର ବାୟୋଡାଟା ନେବେ ଏବଂ original certificate qualification along their self attested photocopy ଏବଂ ଯେତିକି ଅରିଜିନାଲ୍ ଡକୁମେଣ୍ଟସ୍ ଅଛି ତା'ର same self attested xerox copy ସାଥିରେ ନେଇଥିବ ୱାକିଂ ଇଣ୍ଟରଭ୍ୟୁ ପାଇଁ। ତେବେ ନିଯୁକ୍ତି କ'ଣ କ'ଣ ରହିଛି, ଭ୍ୟାକେନ୍ସି ଡିଟେଲ୍ ହେଉଛି PGT biology ଗୋଟିଏ ପୋଷ୍ଟ, TGT Hindi ଗୋଟିଏ, TGT Sanskrit ଗୋଟିଏ। ଏଜୁକେସନ୍ କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ ଆପଣ ସେଇ ସେମ୍ ସବଜେକ୍ଟରେ କରିଥିବେ, ତା ସହିତ B.Ed କରିଥିବେ। ତେବେ ବାୟୋଲୋଜି ପାଇଁ 25,000 ମାସିକ ଏବଂ TGT Hindi ପାଇଁ 20,000, TGT Sanskrit ପାଇଁ 20,000 ମାସିକ ଆପଣଙ୍କର ଦରମା ରହିଛି। ତାପରେ ନେକ୍ସଟ ରହିଛି ସେ ବୁଢ଼ାପାଳ ଆଦର୍ଶ ବିଦ୍ୟାଳୟରେ, ଏଥିରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ସମୟ ରହୁଛି ସକାଳ 9ଟା, 18 ଏପ୍ରିଲ 2023। ଏଥିରେ ୱାକିଂ ଇଣ୍ଟରଭ୍ୟୁ ଆସିବେ, ଆପଣଙ୍କର ବାୟୋଡାଟା ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ତା ସହିତ ସେମ୍ ସାର୍ଟିଫିକେଟ୍ ଜେରକ୍ସ କପି ସାଥିରେ ନେଇ ଆସିଥିବେ। ଯେଉଁ ନିଯୁକ୍ତି ରହିଛି ଆସିଷ୍ଟାଣ୍ଟ କୁକ୍ ଭାବରେ ଗୋଟିଏ ପଦବୀ, ପୁରୁଷ କିମ୍ବା ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। 21ରୁ 32 ବର୍ଷ ହେଇଥିବ, କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ମାସିକ ଆପଣଙ୍କର ଯେଉଁ ଦରମା ରହିବ 6750। ଏଥିରେ କୁକିଂରେ ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି ସେମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ବାୟୋଡାଟା ଫର୍ମଟି ତଳରେ ରହିଛି, ଏ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ିବା ବା ସେମ୍ ଫର୍ମ ଆପଣ ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯେଉଁଠି ଆପଣ ଅନଲାଇନ୍ ଆବେଦନ କରାଯାଏ ସେଠୁ ଫର୍ମଟି ପ୍ରିଣ୍ଟ କାଢ଼ି ନେବେ ବା ଏଇଭଳିଆ ଫର୍ମଟି ଆପଣ ତାଙ୍କ ପାଖରୁ ଟାଇପ୍ କରି ନେବେ। ତାପରେ ନେକ୍ସଟ ନିଯୁକ୍ତି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେଲିବନି, ଦେବଗଡ଼ ଜିଲ୍ଲା। ଏଥିରେ ଇଣ୍ଟରଭ୍ୟୁ ରହିଛି 17 ଏପ୍ରିଲ 2023 ସୋମବାର ଦିନ ସକାଳ 9ଟା ସମୟରେ। ଏଥିରେ 65 ବର୍ଷରୁ କମ୍ ହେଇଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ପାଇଁ କମ୍ପ୍ଲିଟଲି ବାୟୋଡାଟା ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ତା ସହିତ ତା'ର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଏବଂ ତାକୁ ନେଇ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ TGT math ପାଇଁ ଗୋଟିଏ, TGT English ପାଇଁ ଗୋଟିଏ, TGT Hindi ପାଇଁ ଗୋଟିଏ, TGT Sanskrit ପାଇଁ ଗୋଟିଏ, TGT SST ପାଇଁ ଗୋଟିଏ, PGT chemistry ପାଇଁ ଗୋଟିଏ। ତେବେ TGT teacher ପାଇଁ 25,000 ମାସିକ ଏବଂ PGT teacher ପାଇଁ 30,000 ମାସିକ ପେମେଣ୍ଟ ରହିଛି। TGT teacher ପାଇଁ graduate in concrete subject, ଆପଣଙ୍କ ପାଖରେ ଯେଉଁ ସବଜେକ୍ଟର ଗ୍ରାଜୁଏସନ୍ ଅଛି ତାର ସାର୍ଟିଫିକେଟ୍ ଏବଂ ତା ସହିତ B.Ed pass କରିଥିବେ। ତେବେ PGT chemistry ପାଇଁ ପୋଷ୍ଟ ଗ୍ରାଜୁଏଟ୍ ତା ସହିତ 50% ମାର୍କ ଏବଂ B.Ed NCTE approve. ତାପରେ ନେକ୍ସଟ ନିଯୁକ୍ତି ରହିଛି। ତାପରେ ନେକ୍ସଟ ନିଯୁକ୍ତି ବାରକୋଟ ଆଦର୍ଶ ବିଦ୍ୟାଳୟ, ଏଥିରେ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଅଛି 25 ଏପ୍ରିଲ 2023 ସକାଳ 9ଟା ସମୟରେ। ଏଥିରେ ଆବେଦନ ପାଇଁ 65 ବର୍ଷରୁ କମ୍ ହୋଇଥିବ ବୟସ ସୀମା ଏବଂ ଏଥିରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ desirable qualification may send their biodata through email ovbarkot.principal@gmail.com। ଏଇ ଆଡ୍ରେସ୍ରେ ଆପଣଙ୍କର ବାୟୋଡାଟା ମେଲ୍ ଜରିଆରେ ପଠାଇବେ। 23 ଏପ୍ରିଲ 2023, 23 ତାରିଖ ଆପଣ ମେଲ୍ ପଠାଇବେ ଏବଂ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ଗୋଟେ ସେଟ୍ ଏବଂ ସେଲ୍ଫ ଆଟେଷ୍ଟେଡ଼ କପି ଗୋଟେ ସେଟ୍ ଏବଂ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏ ସମସ୍ତ ନେଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। କିନ୍ତୁ ୱାକିଂ ଇଣ୍ଟରଭ୍ୟୁ ଆସିବା ପୂର୍ବରୁ 23 ଏପ୍ରିଲରେ ଆପଣଙ୍କର ବାୟୋଡାଟା ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ ମେଲ୍ କରିଦେଇଥିବେ। ତେବେ ଯେଉଁ ପୋଷ୍ଟ ରହିଛି, କ'ଣ କ'ଣ ରହିଛି, ତାହା ଆପଣ ଦେଖିବା। PGT commerce ପାଇଁ ଗୋଟିଏ, କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ ସେମ୍ ସବଜେକ୍ଟରେ ୱିଥ୍ B.Ed, 30,000 ମାସିକ ଦରମା। PGT English ପାଇଁ ଗୋଟିଏ, ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ B.Ed, 30,000 ମାସିକ ଦରମା। TGT English ପାଇଁ ଗୋଟିଏ, ଗ୍ରାଜୁଏସନ୍ ୱିଥ୍ 50% ତା ସହିତ B.Ed, 25,000 ମାସିକ ଦରମା। TGT math ପାଇଁ ଗ୍ରାଜୁଏଟ୍ ୱିଥ୍ B.Ed, 25,000 ମାସିକ ଦରମା। TGT Hindi ପାଇଁ ଗ୍ରାଜୁଏଟ୍ ୱିଥ୍ B.Ed, 25,000 ଆପଣଙ୍କର ମାସିକ ଦରମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଏଇ ତିନୋଟି ଅଲଗା ଅଲଗା ବିଦ୍ୟାଳୟରେ ଦେବଗଡ଼ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, ଯାହାକି ତା'ର ଅଫିସିଆଲ୍ ୱେବସାଇଟ୍ରେ ତା'ର ନୋଟିଫିକେସନ୍ ଅଛି। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ବି ଏହାର ଲିଙ୍କ୍ ଅଛି। ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।